ସୁନା ପରି ଏବେ ବଜାରରେ ବଢୁଛି ଅଣ୍ଡା ଦର। ଗୋଟେ ଅଣ୍ଡାକୁ ପୂର୍ବରୁ 6 ଟଙ୍କା କି 7 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 9 ଟଙ୍କାରେ ପହଞ୍ଚିଛି। ଗୋଟା ଅଣ୍ଡା ଦାମ 9 ଟଙ୍କା ହୋଇଥିବା ବେଳେ ଖାଉଟି ଏବେ ଚିନ୍ତାରେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଅଣ୍ଡା ଦାମ। ଗୋଟିଏ ପେଟିର ଦାମ 1600 ଟଙ୍କା ସହ କେଉଁଠି 1650 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। ତେବେ କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ମଧ୍ୟ ଅଣ୍ଡା ଆଦୌ ମିଳୁନଥିବା ବେଳେ ଏବେ ବେପାରୀ କହିଛନ୍ତି ଅଣ୍ଡା ମିଳିବା ମୁସ୍କିଲ। ସେଥିପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଅଣ୍ଡା ଦର ମଧ୍ୟ ବଢୁଛି। ତଥାପି ଆଗକୁ ଅଣ୍ଡା ଦର ଖସିବ ବୋଲି ଅନୁମାନ କରାଯାଉଛି। ତେବେ ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ ଦେଖାଦେବାରୁ ବଜାରର ଆବଶ୍ୟକତା କିନ୍ତୁ ଅଧିକ ରହୁଛି, ଯେଉଁଥିପାଇଁ ଖାଉଟିଙ୍କ ଆବଶ୍ୟକତା ସୁଚାରୁ ରୂପେ ପୂରଣ କରାଯାଇ ପାରୁନାହିଁ। ସେଥିପାଇଁ ଅଣ୍ଡାର ଦାମ ବୃଦ୍ଧି ପାଉଛି। ରିପୋର୍ଟ, ପ୍ରତିଦିନ ଟିଭି।